ମୋ ନାଁ ପ୍ରଦୀପ ନାୟକ, ମୁଁ ରାଜନଗର। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଜୈବ ବିବିଧତାରେ ପୂର୍ଣ୍ଣ ଭିତରକନିକା, ଯାହାର କି ଅନନ୍ୟ ସମ୍ପଦ ହେଉଛି ପକ୍ଷୀ। ଏ ପକ୍ଷୀମାନଙ୍କର ଏ ଦୀର୍ଘ 10 ବର୍ଷ ଧରି ଯେଉଁ ପରିମାଣରେ ଏଠିକି ଆସୁଛନ୍ତି ପକ୍ଷୀମାନେ ଏବଂ ଏଠି ନିର୍ଭୟ ବିହାର କରୁଛନ୍ତି, ଆମେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଲକ୍ଷ୍ୟ କରୁଛୁ ଯେ ସାତଭାୟା ଏମିତି ଗୋଟିଏ ଜାଗା ହେଇଛି ଯାହାକୁ କି ପକ୍ଷୀମାନଙ୍କର ନନ୍ଦନକାନନ ବୋଲି କୁହାଯାଇପାରିବ। ଏବଂ ଭିତରକନିକାକୁ ଯଦି 320 ପ୍ରଜାତିର ପକ୍ଷୀ ଆସୁଛି ବୋଲି ଆମେ ରିପୋର୍ଟରେ ଯାହା ପ୍ରକାଶ ପାଉଛି, ତା'ର ଅଧିକାଂଶ ପ୍ରଜାତିର ପକ୍ଷୀମାନେ ଏବେ ସାତଭାୟା, ରବୀନ୍ଦ୍ରପଲ୍ଲୀ ଏବଂ ତା ଆଖପାଖ ଅଞ୍ଚଳରେ ଦେଖାଯାଉଛନ୍ତି। ତେଣୁ ଆକୁ ଆମେ ଗୋଟେ ପକ୍ଷୀ ବିହାର ଭାବରେ ମାନ୍ୟତା ଦାବି କରୁଛୁ। ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଓଡ଼ିଶାରେ କେବଳ ନଳବଣ ଗୋଟିଏ ମାତ୍ର ପକ୍ଷୀ ବିହାରର ମାନ୍ୟତା ପାଇଛି। ଏହି ଦୃଷ୍ଟିରୁ ଭିତରକନିକାର ସାତଭାୟାକୁ ଯଦି ପକ୍ଷୀ ବିହାରର ମାନ୍ୟତା ମିଳେ, ତାହେଲେ ଆମେ ପର୍ଯ୍ୟଟନ ଦୃଷ୍ଟିରୁ ହେଉ, ପକ୍ଷୀ ପ୍ରେମୀଙ୍କ ଦୃଷ୍ଟିରୁ ହେଉ ବା ଆଞ୍ଚଳିକ ଅର୍ଥନୈତିକ ପ୍ରଗତି ପାଇଁ ହେଉ, ଏହା ବହୁ ସହାୟତା ହେବ ଏବଂ ଆମେ ମଧ୍ୟ ଏହି ପକ୍ଷୀ ବିହାର ଜରିଆରେ ସାରା ଭାରତର ଦୃଷ୍ଟି ଆକର୍ଷଣ କରିପାରିବା ଏବଂ ପରିବେଶବିତଙ୍କର ଦୃଷ୍ଟି ଆକର୍ଷଣ କରିପାରିବା। ଆମେ ଏହି ଦାବିପତ୍ର ସ୍ଥାନୀୟ ରାଜନଗରର DFOଙ୍କ ଜରିଆରେ PCCF Odisha ଏବଂ ମିନିଷ୍ଟ୍ରି ଅଫ୍ ଫରେଷ୍ଟ ଓଡ଼ିଶା ଏବଂ କଲେକ୍ଟର ଅଫ୍ କେନ୍ଦ୍ରାପଡ଼ା ଏବଂ MLA Rajnagar, ଏଇମାନଙ୍କର ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ହେଲେ ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବୁ।